ଏସିଆ କପ୍ ପାଇଁ ଭାରତୀୟ ଦଳର 18 ଜଣିଆ ଦଳ ଫାଇନାଲ, ଏହି ଖେଳାଳି ସାମିଲ। ବିଶ୍ୱକପ୍କୁ 2 ମାସରୁ କମ୍ ସମୟ ବାକି ରହିଛି। ସମସ୍ତ ଦଳ ନିଜ ନିଜ ପ୍ରସ୍ତୁତିରେ ଜୁଟି ଯାଇଛନ୍ତି। ଏସିଆ କପ୍ 2023 ପୂର୍ବରୁ ଭାରତ ଦଳ ପାଇଁ ଗୋଟିଏ ହେଲେ ଦିନିକିଆ ମ୍ୟାଚ୍ ନାହିଁ। ମାତ୍ର ଦଳକୁ ଛଅଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏସିଆ କପ୍ ପରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ କୋର୍ ଗ୍ରୁପ୍ ଚୂଡ଼ାନ୍ତ ହୋଇସାରିଛି। ରିପୋର୍ଟ ଅନୁଯାୟୀ 18 ଖେଳାଳିଙ୍କୁ ନେଇ ଭାରତୀୟ ଦଳ ପ୍ରବନ୍ଧକ ଆଗକୁ ବଢ଼ିବ। ଏଥିରୁ ଅତି କମରେ 15 ଜଣ ଖେଳାଳିଙ୍କୁ ଏସିଆ କପ୍ ପାଇଁ ଚୟନ କରାଯିବ। ପିଟିଆଇ ରିପୋର୍ଟ ଅନୁଯାୟୀ 18 ଖେଳାଳିଙ୍କ ସହିତ ଭାରତୀୟ ଦଳ ନିଜର ଯୋଜନା ପ୍ରସ୍ତୁତ କରିବ। ଏଥିରୁ ଅଧିକାଂଶ ଖେଳାଳିଙ୍କୁ ଏସିଆ କପ୍ ପାଇଁ ଚୟନ କରାଯିବ। ସମସ୍ତ 18 ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ମଧ୍ୟ ନଜର ଆସିବେ। ଏହି ସିରିଜର ଶେଷ ଦିନିକିଆ ସୁଦ୍ଧା ଭାରତୀୟ ଦଳର ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ 15 ଜଣିଆ ଦଳ ଘୋଷଣା କରାଯିବ। କାରଣ ବିଶ୍ୱକପ୍ ଦଳ ଘୋଷଣା କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 28 ତାରିଖ। ଏହି ରିପୋର୍ଟ ଅନୁଯାୟୀ ଭାରତୀୟ ଦଳରେ ତିନି ଓପନର, ତିନି ମଧ୍ୟକ୍ରମ ବ୍ୟାଟର, ତିନି ୱିକେଟ୍ କିପର, ଦୁଇ ଦ୍ରୁତ ବୋଲର ଅଲରାଉଣ୍ଡର, ଚାରି ଦ୍ରୁତ ବୋଲର, ତିନି ସ୍ପିନର ସାମିଲ। ଓପନର ଭାବେ ରୋହିତ ଶର୍ମା, ଶୁଭମାନ ଗିଲ୍, ଇଶାନ କିଶନ ଥିବାବେଳେ ମଧ୍ୟକ୍ରମରେ ବିରାଟ କୋହଲି, ଶ୍ରେୟସ ଆୟର ଓ ସୂର୍ଯ୍ୟକୁମାର ଯାଦବ ରହିବେ। ୱିକେଟ୍ କିପର ବ୍ୟାଟର ଭାବେ କେଏଲ୍ ରାହୁଲ, ଇଶାନ କିଶନ, ସଞ୍ଜୁ ସାମସନ ରହିବେ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର ଏବଂ ଅକ୍ଷର ପଟେଲ ସାମିଲ। ସ୍ପିନର ଭାବେ କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ରହୁଥିବା ବେଳେ ଦ୍ରୁତ ବୋଲର ଭାବେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ଜୟଦେବ ଉନାଦକଟ ଓ ମୁକେଶ କୁମାର ରହିବେ। ଏସିଆ କପ୍ ପାଇଁ ଭାରତର ସମ୍ଭାବିତ ଦଳ: ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ଶୁଭମାନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଇଶାନ କିଶନ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ଜୟଦେବ ଉନାଦକଟ, ୟୁଜବେନ୍ଦ୍ର ଚହଲ ଓ ମୁକେଶ କୁମାର। ଏସିଆ କପ୍ 2023ରେ ଭାରତକୁ ଅତି କମରେ ପାଞ୍ଚଟି ମ୍ୟାଚ୍ ଖେଳିବାକୁ ମିଳିବ ଏବଂ ଫାଇନାଲ ଖେଳିଲେ ଭାରତ ଛଅଟି ମ୍ୟାଚ୍ ଖେଳିବ। ଏହାପରେ ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଏହାପରେ ଭାରତ ସିଧାସଳଖ ବିଶ୍ୱକପ୍ ପାଇଁ ମଇଦାନକୁ ଓହ୍ଲାଇବ। ଏସିଆ କପ୍ରେ ଭାରତର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଥିବାବେଳେ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତ।